ଡେଲିଭରି ବୟର ସାଂଘାତିକ କାରନାମା। ବ୍ଲାକମେଲିଂ କରି 66 ମହିଳାଙ୍କ ସହ ରଖିଥିଲା ଶାରୀରିକ ସମ୍ପର୍କ। ଆମେ ସମସ୍ତେ ପ୍ରତିଦିନ ଏବେ ଅନଲାଇନରେ ଖାଇବା ମଗାଉଛନ୍ତି, କାରଣ ବର୍ତ୍ତମାନ ସମୟରେ ଅନେକ ଲୋକ ଘରେ ରୋଷେଇ କରିବାକୁ ଇଚ୍ଛା କରୁନାହାନ୍ତି, ଆଉ କାହା କାହା ପାଖରେ ସମୟ ବି ନାହିଁ। ଏହା ସହ ଘରୁ ବାହାରି ବାହାରେ ଖାଇବା ବଦଳରେ ଅନଲାଇନରେ ଖାଦ୍ୟ ମଗାଇ ପରିବାର ଲୋକଙ୍କ ସହ ଖାଇବାର ମଜା କିଛି ଅଲଗା। ତେଣୁ ଅଧିକାଂଶ ଲୋକ ଏବେ ଅନଲାଇନରେ ଖାଇବା ମଗାଉଥିବା ଦେଖାଯାଉଛି। କିନ୍ତୁ ସେହି ଅନଲାଇନ୍ ଖାଦ୍ୟ ଦେଉଥିବା ଡେଲିଭରି ବୟ ଏମିତି କିଛି କାଣ୍ଡ ଘଟାଇଛି, ଯାହାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ଗୁଡ଼ିଏ ଦୁଷ୍କର୍ମ ମାମଲା ଆସିଛି ଡେଲିଭରି ବୟ ନାଁରେ। ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏକ ନାମୀ କମ୍ପାନୀର ଏକ କେକ୍ ଡେଲିଭରି ବୟର ଅଜବ କାଣ୍ଡ ପାଇଁ ତାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଚାଲିଛି। ଏବେ ଲୋକେ ଏହି ଡେଲିଭରି ବୟକୁ ସିରିଏଲ ଦୁଷ୍କର୍ମକାରୀ କହୁଛନ୍ତି। ସେ ଏମିତି କାଣ୍ଡ କରିଛି ଯେ ଯାହାକୁ ଜାଣିବା ପରେ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଲୋକେ। ହୁଗୁଳିର କ୍ୟାଟର ତ୍ରିକୋଣ ପାର୍କରେ ରହୁଥିବା ଯୁବକ ବିଶାଲ ବର୍ମା 66 ଜଣ ମହିଳାଙ୍କୁ ବ୍ଲାକମେଲ କରି ଦୁଷ୍କର୍ମ କରିବାର ଅଭିଯୋଗ ହୋଇଛି। ଚନ୍ଦନନଗର କମିଶନରେଟ୍ ଅନ୍ତର୍ଗତ ଚୁଚୁଡ଼ା ଥାନାର ପୁଲିସ ବିଶାଲ ବର୍ମା ଓ ତାର ଅନ୍ୟ ଜଣେ ସାଥୀ ସୁମନ ମଣ୍ଡଳକୁ ଗିରଫ କରିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୋଲିସ ଏହି ଘଟଣା ସମ୍ପର୍କରେ ଜାଣି ନିଜେ ବି ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ଘଟଣା କିଛି ଏମିତି ଥିଲା। ଏହି ଡେଲିଭରି ବୟ ନାମୀ କମ୍ପାନୀର ଉତ୍ପାଦ ବିଷୟରେ ଫିଡବ୍ୟାକ୍ ନେବା ବାହାନାରେ ମହିଳାଙ୍କୁ ଭିଡ଼ିଓ କଲ୍ କରୁଥିଲା। ଏହି ସମୟରେ କିଛି ସମ୍ବେଦନଶୀଳ ଫଟୋ ଓ ଭିଡ଼ିଓ କରିବା ପରେ ସେହି ମହିଳାଙ୍କୁ ବ୍ଲାକମେଲ୍ କରୁଥିଲା। ବ୍ଲାକମେଲ୍ କରିବା ପରେ ସେହି ମହିଳାଙ୍କୁ ନିଜ ସାଥିରେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରୁଥିଲା। ଆଉ ଉପାୟଶୂନ୍ୟ ହୋଇ ନିଜ ସହ ହୋଇଥିବା ଅପକର୍ମର ମୁହଁ ବି ଖୋଲିବାକୁ ଡରୁଥିଲେ ପୀଡ଼ିତା। ତେବେ ଘଟଣା ଜଣାପଡ଼ିବା ପରେ ଅପରାଧୀକୁ ଗିରଫ କରିଛି ହୁଗୁଳି ପୋଲିସ। ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କେବଳ 66 ଜଣ ନା ଆହୁରି ଅଧିକ ମହିଳାଙ୍କ ସହ ସେ ଶାରୀରିକ ସମ୍ପର୍କ ରଖିଥିଲା, ତାହାର ତଦନ୍ତ ସଠିକ୍ ଭାବରେ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।